2014 ମସିହାରୁ ସୁନ୍ଦରଗଡ଼ବାସୀମାନଙ୍କର ଗୁଟେ ଦାବି ରହିଥିଲା, ଇବ୍ ନଦୀରେ ବ୍ୟାରେଜ୍ ବନାଯାଉ। କାଁଜେ କି ଛତିଶଗଡ଼ ସରକାର ଉପରମୁଡ଼ାରେ ପାଏନ୍ ବାନ୍ଧିକି ରଖିଦେଇଛେ, ଯାହାର ଦ୍ୱାରା କି ସୁନ୍ଦରଗଡ଼ ନିକେ ପାଏନ୍ ପହଞ୍ଚି ନି ପାରବାର୍। ଆଉ ସୁନ୍ଦରଗଡ଼ବାସୀ ନାଲିର ପାଏନ୍ ତ ଯେନ୍ ପାଏନ୍ ଟିକେ ଟିକେ ପଜରୁଛେ ସେ ପାଏନ୍କେ ପିଉଛନ୍, ଆଉ ଇ ପାଏନ୍ଟା ବହୁତ ମଇଲା ଏ। ତ ଆସୁନ୍ ବୁଝି ଜାନ୍ମା ନାଗରିକ କମିଟିର ପ୍ରେସିଡେଣ୍ଟ ଆଜ୍ଞା କାଣା କହୁଛନ୍ ଆଉ ଇନେ ଯେନ୍ ଆଜ୍ଞାଟା ଥିଲେ ସେ କାଣା କହୁଛନ୍ ଇ ବାବଦନେ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଅଛନ୍ ଆଜ୍ଞାଟେ। ତ ଆଜ୍ଞା ଜୁହାର, ଆମକେ ଟିକେ ଆପଣଙ୍କର ପରିଚୟ କହୁନ୍, ତାରପରେ ଆପଣ ଇବ୍ ନଦୀ ଜାଗାରେ ଏତେ ଖରାରେ ଇ ଜାଗାରେ ଆପଣ ବୁଲୁଛନ୍, ତାର ଉପରେ କହୁନ୍ କାଣା ସମସ୍ୟା ରହିଛେ ଇବ୍ ନଦୀର। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ତ ଦେଖିଲେ ଆଜ୍ଞା କେନ୍ ପ୍ରକାର ଇବ୍ ନଦୀର ବିଷୟରେ କହିଲେ କି କେନ୍ତା ମଇଲା ପଡ଼ିଛେ ଇବ୍ ନଦୀ, ତାହେଲେ ବି ଏଖେନ୍ ତକ୍ ବି ତାର ଉପରେ ଆଉ କାର୍ଯ୍ୟାନୁଷ୍ଠାନ ନିହା ବସାଯାଏ। ଆମର ସାଙ୍ଗେ ଅଛନ୍ ନାଗରିକ କମିଟିର ପ୍ରେସିଡେଣ୍ଟ ଆଜ୍ଞା, ତାଙ୍କର ନାଁ ହଉଛେ ଅଶୋକ କୁମାର ଦାସ। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଇବ୍ ନଦୀ ଉପରେ ଯେନ୍ ପାଏନ୍ଟା ଶୁଖିଗଲାନ, ତାର ଉପରେ ବ୍ରିଜ ଏଖେନ୍ ତକ୍ ନିହା ବନେ, ତାର ଉପରେ ଆମେ ଆଜ୍ଞାଙ୍କ ସହିତ କଥା ଲାଗମା। ତ ଆଜ୍ଞା ଜୁହାର, ଆମକେ ଟିକେ ଇବ୍ ନଦୀ ବାବଦରେ ଆଉ ଯେନ୍ ବ୍ରିଜର ଏଖେନ୍ ତକ୍ ଭଲ ନିହା ବନେ ତାର ଉପରେ ଆପଣ ଟିକେ କହୁନ୍।
ଆମେ ସୁନ୍ଦରଗଡ଼ର ଜନସାଧାରଣ, କେବଳ ସୁନ୍ଦରଗଡ଼ ସହର କଥା ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ଜନସାଧାରଣଙ୍କ ଦାବି ହେଉଛି ଇବ୍ ନଦୀ ଉପରେ ବ୍ୟାରେଜ୍ କଥା। ଏଇ ନଦୀ ଉପରେ ଛତିଶଗଡ଼ ସରକାର ତିନିଟା ବ୍ୟାରେଜ୍ ତିଆରି କରିছে ଏବଂ ସେଟା ମୁଖ୍ୟ କାରଣ ହେଉଛି ଯେ ଇବ୍ ନଦୀର ଖଣି ଖଣି ସୁନ୍ଦରଗଡ଼ ପାଖାପାଖି ଯେନ୍ 78ଟା ଗାଁ ଅଛେ, ସମସ୍ତେ ପାଣି କଷ୍ଟ ପାଉଛନ୍। ଏଇଟା ଗଲା ଗୋଟେ ଦିଗଟା। ଅନ୍ୟ ଦିଗଟା ହେଲା ଯେ ଖରା ମାସ ଆସିଲା ପରେ ଅନ୍ୟ ଜାଗାରେ ଯେନ୍ତା ଜଳସ୍ତର କମସି, ସୁନ୍ଦରଗଡ଼ ବି ଜଳସ୍ତର କମିଛେ। ୱାଟର ବାଲାନ୍ସ ରଖବାର୍ ଲାଗି ସୁନ୍ଦରଗଡ଼ ସହରରେ ଯେନ୍ ସବୁ ମୁଡ଼ା କଣ୍ଟା ଯାହା ଯାହା ଥିଲା, ସେ ସବୁଟା ଶୁଖି ଯାଇଛେ ଏବଂ ତାର ପୁନରୁଦ୍ଧାର କଥା ସରକାର ମୋଟେ ଚିନ୍ତା ନାଇଁ କରବାର୍। ସୁନ୍ଦରଗଡ଼ର ଜଳ ସହରର ଜଳସ୍ତର ଲାଗି ଯେନ୍ ସବୁ ସରୋବର ନାମ ଧରିକିରି ଥିଲା, ସେ ସବୁଟାକେ ଆଜି ଧ୍ୱଂସ ବିଧ୍ୱସ୍ତ କରି ଦିଆହେଇଛେ ବିଭିନ୍ନ ପାର୍କ କରବାର ନାଁରେ, ବିଭିନ୍ନ ଆମୋଦ ପ୍ରମୋଦ କେନ୍ଦ୍ର କରବାର ଲାଗି। ସେଥିଲାଗି ସୁନ୍ଦରଗଡ଼ରେ ଜଳ ସମସ୍ୟାଟା ଜୋର ହଉଛେ ଏବଂ ବ୍ୟାରେଜ ଦାବିଟା ଜୋରରେ ଅଛେ। ଏବଂ ସୁନ୍ଦରଗଡ଼ର ସମସ୍ୟା ହଉଛେ, ଆମର ପଇସା ଅଛେ ଏବଂ କହୁଛନ୍ ଯେ ସୁନ୍ଦରଗଡ଼ ସହରର ଜଳ ସେ ଯୋଗାଣ ବ୍ୟବସ୍ଥା ଲାଗି କରବାର୍ ଲାଗି ଯେନ୍ 30 କୋଟି ଟଙ୍କା ଖର୍ଚ୍ଚ ହଉଛେ, ଜଳ ନାହିଁ ହେଲେ କଳର କାଁ କାମ ଅଛେ? ସେଟା ହଉଛେ ଏଇନା କଥା। କଳ ଅଛି, ଜଳ ନାହିଁ, ସୁନ୍ଦରଗଡ଼ର ସେ ଅବସ୍ଥା ହଉଛେ। ତେଣୁ ଆମେ ସୁନ୍ଦରଗଡ଼ର ଜନସାଧାରଣ ବାରମ୍ବାର, ଆପଣ ଏବେ ଦେଖନ୍ତୁ, ଆଜି ଦିନରେ ସୁନ୍ଦରଗଡ଼ ଇ ନଦୀରେ ବାଲିବନ୍ଧା ଆରମ୍ଭ ହେଇଛି।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।